ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ସ୍ୱାଗତ କରୁଛି ଆପଣଙ୍କୁ SSC ଆସ୍ପିରାଣ୍ଟସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଏଠାରେ OPSC ତରଫରୁ ଗୋଟେ ନୂଆ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରିକ୍ରୁଟମେଣ୍ଟର, ଯେଉଁଟାକି ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର। ଏଠି ଆପଣ ଦେଖିପାରୁଥିବେ, 15 ଜୁଲାଇ 2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖିବା ୟା ଭିତରେ କ'ଣ ଅଛି, ଆପଣଙ୍କର ଡିଟେଲ୍ସ କ'ଣ ରହିଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା'ର ଏକ୍ଜାମିନେସନ୍ ପ୍ରୋସେସ୍ ଏବଂ କ'ଣ ରହିଛି ତା'ର ପେ ସ୍କେଲ୍, ସବୁ ଜିନିଷ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିଦେବା ଯେ ନୋଟିଫିକେସନ୍ରେ କ'ଣ ରହିଛି ଆପଣଙ୍କର ସବୁ ପ୍ରକାର ଡିଟେଲ୍ସ। ତ ଏଠି ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର advertisement number 4 of 2022-23ର recruitment to the post of Assistant Agriculture Officer in Class 2 of Group B, Odisha Agriculture and Food Production Service under Department of Agriculture and Farmers Empowerment. ତ ଏଠି ଆପଣ ଦେଖିପାରୁଥିବେ, ପୁରା ଡିଟେଲ୍ସ ନୋଟିଫିକେସନ୍ଟି ଆପଣଙ୍କର ଅଛି। The link for online application and submission shall be available from 29 July 2022ରୁ 29 August 2022 ପର୍ଯ୍ୟନ୍ତ ତା'ର ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବ। ତ ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 29 ଅଗଷ୍ଟ 2022। ତାପରେ ଆପଣଙ୍କର total for recruitment to 261 post, ପୁରା ଟୋଟାଲ୍ ଆପଣଙ୍କର 261 ପୋଷ୍ଟ ଅଛି। ଏଇଟା Group B, Odisha Agriculture Food and Production Service Department ଅଣ୍ଡରରେ ଯାଉଛି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ଆପଣଙ୍କର 2020 ମସିହାର ରୁଲ୍ସ ରହିଛି, ଯେଉଁ ଆମେଣ୍ଡମେଣ୍ଟ ରୁଲ୍ସ ରହିଛି, ସେଇ ଆମେଣ୍ଡମେଣ୍ଟ ରୁଲ୍ସ ଅନୁସାରେ ଆପଣଙ୍କର Department of Agriculture Farmers Empowerment ଅଣ୍ଡରରେ ଏଇଟା ପୋଷ୍ଟ ଅଛି। ତାପରେ 9300ରୁ ଆପଣଙ୍କର 34,800 ରହିଛି ଆପଣଙ୍କର ଯେଉଁ ପେ ସ୍କେଲ୍। ତ ପ୍ରି ରିଭାଇଜ୍ଡ ଆପଣଙ୍କର ୱିଥ୍ ଗ୍ରେଡ଼୍ ପେ ଆପଣଙ୍କର ରହିଛି 4600 ହେଲା। ତ ପେ ବ୍ୟାଣ୍ଡ ଆପଣଙ୍କର second two pay band two ରହିଛି ଆପଣଙ୍କର, ଲେବୁଲ୍ 10, ଯେଉଁଟାକୁ ଆପଣ ପେ ମ୍ୟାଟ୍ରିକ୍ସ କହିପାରିବେ। ତାପରେ ଦେଖନ୍ତୁ, ଆମେ ଭେକେନ୍ସି ପୋଜିସନ୍ ଡିଟେଲ୍ସ ଦେଖିବା। ଭେକେନ୍ସି ପୋଜିସନ୍ ଦେଖନ୍ତୁ, ଅନରିଜର୍ଭ କାଟେଗୋରୀରେ ରହିଛି 140ଟି ଭେକେନ୍ସି, ତା ଭିତରୁ 46ଟି ରହିଛି ଓମେନ୍। SEBC କାଟେଗୋରୀରେ ରହିଛି ଆପଣଙ୍କର 14ଟି ଭେକେନ୍ସି, ସେଥିରୁ ରହିଛି ଆପଣଙ୍କର ପାଞ୍ଚଟି ଓମେନ୍ ମାନଙ୍କର। ତାପରେ SC କାଟେଗୋରୀରେ ଆପଣଙ୍କର ରହିଛି 45ଟି ଭେକେନ୍ସି, ସେଥିରୁ 15ଟି ଆପଣଙ୍କର ଓମେନ୍ କାଟେଗୋରୀ। ତାପରେ ST ରହିଛି ଆପଣଙ୍କର 62ଟି, ସେଥିରୁ ଆପଣଙ୍କର 20ଟି ଓମେନ୍। ତ ଟୋଟାଲ୍ ଆପଣଙ୍କର 20, 15, 35, 5, 40, ଇଏ ହେଲା 46, 86ଟି ପୋଷ୍ଟ ଟୋଟାଲ୍ ଓମେନ୍ ମାନଙ୍କର। 261 ପୋଷ୍ଟ ଟୋଟାଲ୍ ରହୁଛି ଆପଣଙ୍କର, ତା ଭିତରୁ 86ଟି ଓମେନ୍ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଆଉଟ୍ ଅଫ୍ ଏଜ୍ କ୍ରାଇଟେରିଆ କ'ଣ ରହିଛି। Candidate must have attained the age of 21 years on the first day of January 2022 ସୁଦ୍ଧା ତା'ର 21 ବର୍ଷ ହେଇଥିବା ଦରକାର। ଆଉ ଆପଣଙ୍କର ଏବଭ୍ ଏଜ୍ କ୍ରାଇଟେରିଆ ରହିଛି ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ। ଆପଣ ଜାଣିଥିବେ ଯେ 2021 ମସିହାର ଯେମିତି ଆପଣଙ୍କର ଯେଉଁ ହେଇଥିଲା ଯେ 38 ବର୍ଷ ପର୍ଯ୍ୟନ୍ତ ଜେଣ୍ଟଲମାନେ ବି ଆପ୍ଲାଏ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। Candidate must have possessed a degree in agriculture or horticulture or equivalent qualification from any university or institution recognized by the state government or the Government of India. ତ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କର ଗୋଟେ ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର। କେଉଁଥିରେ? ଇନ୍ ଏଗ୍ରିକଲଚର, ଏଗ୍ରିକଲଚରରେ କିମ୍ବା ହର୍ଟିକଲଚରରେ କିମ୍ବା ତା'ର ଇକ୍ୱିଭାଲେଣ୍ଟ ଡିଗ୍ରୀ ଗୋଟେ ଆପଣଙ୍କର ରହିଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗଲା। ତାପରେ ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର। ଦେଖନ୍ତୁ, examination fee has been exempted to all the categories of candidates. ଏଠି କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଆପଣଙ୍କର। Selection must be for the recruitment post of Assistant Agriculture Officer shall be made on the basis of written test and interview. Written test ହେବ ଆଉ ଇଣ୍ଟରଭ୍ୟୁ ହେବ ଆପଣଙ୍କର। ରିଟେନ୍ ଟେଷ୍ଟରେ କ'ଣ ରହିଛି ଆପଣଙ୍କର? It shall consist of two papers of objective types, multiple choice question ଆପଣଙ୍କର ରହିବ। ଦୁଇଟା ପେପର୍ ରହିବ ଆଉ ଇଚ୍ ପେପର୍ ରହିବ 2 ଘଣ୍ଟାର, 100 ମାର୍କ ଲେଖା, 200 ମାର୍କର ଆପଣଙ୍କର ଟୋଟାଲ୍ ଏକ୍ଜାମିନେସନ୍ ହେବ। ଦୁଇଟା ପେପର୍ ରହିବ, 100 100 ମାର୍କ, 200 ମାର୍କ, ଟୋଟାଲ୍ ଆପଣଙ୍କର 2 ଘଣ୍ଟାର ଏକ୍ଜାମିନେସନ୍ ରହିବ। ଇଚ୍ ପେପର୍ 2 ଘଣ୍ଟା, ମାନେ 4 ଘଣ୍ଟାର examination. There shall be negative marking for wrong answer with a deduction of 0.25 mark. ଆପଣଙ୍କର 0.25 ମାର୍କ ରହୁଛି ନେଗେଟିଭ୍ ମାର୍କିଂ, ମାନେ ଚାରିଟା କ୍ୱେଶ୍ଚନ୍ ଭୁଲ ହେଲେ ଆପଣଙ୍କର ଗୋଟେ ମାର୍କ ଏଠାରେ କଟିଯିବ। ତାପରେ ଆପଣଙ୍କର interview shall consist of 25 ମାର୍କର ଆପଣଙ୍କର ଇଣ୍ଟରଭ୍ୟୁ ହେବ, ମାନେ ଟୋଟାଲ୍ ଏଠି ଆପଣଙ୍କର 225 ମାର୍କର ଏକ୍ଜାମ୍ ଆପଣ ଧରିନିଅନ୍ତୁ। ତାପରେ ଆପଣ ଦେଖନ୍ତୁ, Commission shall shortlist the candidates to be called for interview with a reasonable number, taking into consideration the marks secured in the written test. Written test ରେ ଆପଣଙ୍କର ଯାହା ଥିବ ମାର୍କ, ସେଇ ଅନୁସାରେ ଆପଣଙ୍କର ସର୍ଟଲିଷ୍ଟ ହେବେ। ତାପରେ the qualifying marks of written test will be decided by the commission. ହେଲା, କମିଶନ ଦ୍ୱାରା ଆପଣଙ୍କର କ୍ୱାଲିଫାଇଂ ମାର୍କ ଡିସାଇଡ଼ ହେବ। ତାପରେ the commission shall prepare a list of successful candidates in order to merit on the basis of written test and interview. Total ଆପଣ ମେରିଟ୍ ଯିବ, ରିଟେନ୍ ଟେଷ୍ଟ ପ୍ଲସ୍ ଇଣ୍ଟରଭ୍ୟୁର ଟୋଟାଲ୍ ମାର୍କରେ ଆପଣଙ୍କର ମେରିଟ୍ ଯିବ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ରିଟେନ୍ ଟେଷ୍ଟ ଏକ୍ଜାମିନେସନ୍ ହେବ କେଉଁଠି ଆପଣଙ୍କର? ହେଲ୍ଡ ଇନ୍ କଟକ। କଟକରେ ଆପଣଙ୍କ ସମସ୍ତଙ୍କର ଏକ୍ଜାମ୍ ହେବ। The program of the examination shall be notified well in advance. ଆପଣଙ୍କୁ ଏକ୍ଜାମିନେସନ୍ର ଆଗତୁରା ଜଣାଇ ଦିଆଯିବ।
ୱେବସାଇଟ୍ ମାଧ୍ୟମରେ। ଅଦର ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ। Candidate must be citizen of India. ଆପଣ ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। Candidate must be able to read, write, speak Odia. ଆପଣ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଆଉ ପଢ଼ିପାରୁଥିବା ଦରକାର। ତାପରେ ଆପଣ ପାସ୍ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ଥିବା ଦରକାର, କିମ୍ବା ଆପଣ ମେଟ୍ରିକୁଲେସନ୍ କିମ୍ବା ଏନି ଆପଣଙ୍କର ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ୱିଥ୍ ଓଡ଼ିଆ ମିଡ଼ିୟମରେ ଆପଣ ଥିବା ଦରକାର ଗୋଟେ। ତ ଯେମିତି ଆପଣ ଜାଣିଲେ ଯେ 29 ଅଗଷ୍ଟ 2022 ରହିଛି ଏହାର ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍। ତ ତା ପୂର୍ବରୁ ଆପଣ ଯଦି ଇଣ୍ଟରେଷ୍ଟେଡ଼ କିମ୍ବା ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବହୁତ ହି ଭଲ ପୋଷ୍ଟ ଅଛି। ଆପଣ ଗ୍ରୁପ୍ ବି ଅଣ୍ଡରରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିବ। ପରମାନେଣ୍ଟ ପୋଷ୍ଟ, ବହୁତ ହି ବଢ଼ିଆ ପୋଷ୍ଟ ଅଛି। ଯଦି ଆପଣ ଏହା ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଡେରି ନକରି ଜଲ୍ଦି ଆକୁ ଆପ୍ଲାଏ କରିନିଅନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲଟି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।